ଶ୍ରୀ ନରେନ୍ଦ୍ର ପ୍ରସାଦ ମୁର୍ମୁ, ଘର ବିନାୟକପୁର।
ସାର୍, ଆପଣ କେବେ ଏଇ ଶିକ୍ଷକତା କେବେ ଜଏନିଂ କରିଥିଲେ? ଆଜି ଯେ ଅବସର କାର୍ଡ଼ ନେବା ବାବଦରେ କ'ଣ କହିବେ ସାର୍?
ମୁଁ 7/9/89 ମସିହାରେ କ୍ୟାମ୍ପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାକର୍ମୀ ଭାବରେ ନିଯୁକ୍ତି ପାଇଥିଲି। ତାପରେ 26/8/92 ମସିହାରେ ଅଯୋଧ୍ୟା ପ୍ରାଥମିକ ବିଦ୍ୟାଳୟ ରେଗୁଲାର ଟିଚର ଭାବରେ ଦୀର୍ଘ 12 ବର୍ଷ କାର୍ଯ୍ୟ କରି, ତା ପରବର୍ତ୍ତୀ ଅବସ୍ଥାରେ ବିଜୟପୁର ଗଦିରେ ମଧ୍ୟ ଗୋଟେ ବର୍ଷ କାର୍ଯ୍ୟ କରିଛି। ବିଜୟପୁର ଗଦିରୁ ଆସି ମୁଁ ଚିଗଳ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 7 ବର୍ଷ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି, ପରବର୍ତ୍ତୀ ସମୟରେ ମୋର ପ୍ରମୋସନରେ ମୁଁ ବାଗଦା ବିନାୟକପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟଭାର ଗ୍ରହଣ କଲି ଏବଂ ସେଠାରେ।